ଅଲେଖ। ପୃଥିବୀ ବକ୍ଷରେ ପ୍ରଚାରିତ ସମସ୍ତ ଧର୍ମାବଲମ୍ବୀମାନେ ନିଜ ଧର୍ମକୁ ସନାତନ ଧର୍ମ, ଯାହା ସୃଷ୍ଟିର ମୂଳ ଧର୍ମ, ସେଇ ଧର୍ମକୁ ନିଜ ଧର୍ମ ବୋଲି ଧାରଣା କରିଥାନ୍ତି। ଏ ଧାରଣା ଯେ କେତେ ଠିକ୍ କେତେ ଭୁଲ ତାହା ତ ବିଚାର୍ଯ୍ୟ ବିଷୟ, କିନ୍ତୁ ଗୋଟିଏ ମାତ୍ର ସତ୍ୟ ଏଥିରୁ ସୁସ୍ପଷ୍ଟ ହୁଏ ଯେ ଏ ବିଶ୍ୱରେ ଏକ ମାତ୍ର ଧର୍ମ ଅଛି ଯାହା ସୃଷ୍ଟିକି ଧରି ରଖିଛି, ତାହା ପୁଣି ସ୍ରଷ୍ଟାଙ୍କ ଦ୍ୱାରା ନିର୍ଦ୍ଧାରିତ ଏବଂ ନିୟନ୍ତ୍ରିତ ମଧ୍ୟ। ଯେଉଁ ନିର୍ଦ୍ଧାରଣ ଦ୍ୱାରା ସୃଷ୍ଟିର ରଚନା, ପାଳନା ଏବଂ ସଂହାରଣ କ୍ରିୟା ସବୁ ଆପେ ଆପେ ସମ୍ଭବ ହେଉଛି, ସେ ଧର୍ମ ହେଉଛି ସନାତନ ଧର୍ମ। ସନାତନ ଅର୍ଥ ଯେ ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ତ୍ରିକାଳରେ ଯାହାର ଅସ୍ତିତ୍ୱ ଅଛି, ସବୁ ପରିବର୍ତ୍ତନରେ ମଧ୍ୟ ଯିଏ ସଦା ଅପରିବର୍ତ୍ତିତ, ସେହି ଶାଶ୍ୱତତା, ସେ ଅକାଟ୍ୟ ସତ୍ୟ ହିଁ ସନାତନ। ସନାତନ ଧର୍ମକୁ ଆମେ ଯଦି ସୃଷ୍ଟିର ବା ପୃଥିବୀର କୋଣ ଅନୁକୋଣରେ ଖୋଜିବା, ତାହାକୁ ଆମେ ପାଇବା ନାହିଁ। ସେଇ ମହାପ୍ରଭୁ ମହାଶୂନ୍ୟବାସୀ ସୃଷ୍ଟିର ସ୍ରଷ୍ଟା, ତାଙ୍କର ଅନୁଦାନରୁ ଧର୍ମଶାସ୍ତ୍ରକାରମାନେ ନିଜ ନିଜ ଶାସ୍ତ୍ରରେ ଏହାର ସମ୍ୟକ ଝଲକ ବା ଆଭାସ କିଛି କିଛି ବର୍ଣ୍ଣନା କରିଛନ୍ତି। କାରଣ ଏ ସନାତନ ଧର୍ମ ସ୍ରଷ୍ଟାଙ୍କ ଧର୍ମ, ତେଣୁ ସ୍ରଷ୍ଟାଙ୍କ ଧର୍ମକୁ ଲେଖନୀ ମୁନରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ଏ ମାନବର ମନର ପରିକଳ୍ପନା ବାହାରେ। ସନାତନ ଧର୍ମକୁ ବୁଝିବାକୁ ହେଲେ ଏକମାତ୍ର ଗୋଟିଏ ସୂତ୍ର ହେଉଛି ସ୍ରଷ୍ଟାଙ୍କର ସୃଷ୍ଟି ବିଧାନ ଆତଯାତକୁ ଆମେ ଯଦି ଗଭୀର ଭାବରେ ନିରୀକ୍ଷଣ କରିବା, ତେବେ ଯାଇ ସେ ଧର୍ମର ଧାରଣା ମନରେ ଦୃଢ଼ୀଭୂତ ସମ୍ଭବ ହୋଇପାରିବ। ଏଥର ପ୍ରସଙ୍ଗ ଆସିବା ସନାତନ ଧର୍ମର ନବ କଳେବର ରୂପଟି ହେଉଛି ମହିମା ଧର୍ମ। କାରଣ କ'ଣ? କାରଣ ଯେଉଁ ଧର୍ମ ଚିରନ୍ତନ ସତ୍ୟକୁ ଜନମାନସର ଦୃଷ୍ଟି ଆକର୍ଷଣ କରେ, ସନାତନ ଆଚରଣ ଉଚ୍ଚାରଣ କରେ, ସେ ଧର୍ମ ହିଁ ବାସ୍ତବରେ ସନାତନ ଧର୍ମ। ସେ ଧର୍ମଟି ହେଉଛି ମହିମା ଧର୍ମ। ମହିମା ଧର୍ମକୁ ଆମେ ସନାତନ ଧର୍ମ କହିବା ପଛରେ ଯଥେଷ୍ଟ କାରଣ ଅଛି। କାରଣ ସନାତନ ଧର୍ମ ସହିତ ଯେଉଁ ଧର୍ମକୁ ଆମେ ତୁଳନା କରିବା, ସନାତନ ଧର୍ମର ଦାର୍ଶନିକ ଭିତ୍ତିଭୂମି ସହିତ ସେ ଧର୍ମର ଦାର୍ଶନିକ ଭିତ୍ତିଭୂମି ସାମଞ୍ଜସ୍ୟ ରହିବା ଦରକାର। ଏହି ମର୍ମରେ ଆମେ ସନାତନ ଧର୍ମର ଦାର୍ଶନିକ ଭିତ୍ତିଭୂମି ସହିତ ମହିମା ଧର୍ମର ଦାର୍ଶନିକ ଭିତ୍ତିଭୂମିକୁ ବିଚାର କରିବାର ଆବଶ୍ୟକତା ରହିଛି। ଆମ ବୈଦିକ ଶାସ୍ତ୍ରରେ ସନାତନ ଧର୍ମ ସମ୍ବନ୍ଧରେ ତିନିଟି ତତ୍ତ୍ୱକୁ ନେଇ ଆଲୋଚନା କରାଯାଇଛି, ଯାହା ତିନିଟି ତତ୍ତ୍ୱରେ ସନାତନ ସତ୍ୟ, ସନାତନ ଧର୍ମ ପରିପୁଷ୍ଟ। ପ୍ରଥମଟି ହେଉଛି ବ୍ରହ୍ମତତ୍ତ୍ୱ, ଦ୍ୱିତୀୟଟି ଜୀବତତ୍ତ୍ୱ ଏବଂ ତୃତୀୟଟି ସୃଷ୍ଟି ତତ୍ତ୍ୱ। ତେଣୁ ଏହି ତିନି ତତ୍ତ୍ୱ ଉପରେ ମହିମା ଧର୍ମର ସ୍ପଷ୍ଟୀକରଣ ବା ଦାର୍ଶନିକ ଭିତ୍ତି ଭୂମି ବା ତତ୍ତ୍ୱ ତଥ୍ୟ ଏବଂ ଶାସ୍ତ୍ର ବର୍ଣ୍ଣିତ ସନାତନ ଧର୍ମର ଭିତ୍ତିଭୂମି, ଦାର୍ଶନିକ ତତ୍ତ୍ୱ ତଥ୍ୟ ଏସବୁ ଆମେ ବି ସମ୍ୟକ ଭାବରେ ବିଚାର କରିବାର ଆବଶ୍ୟକତା ରହିଛି। ପ୍ରଥମଟି ସନାତନ ଧର୍ମର ସୃଷ୍ଟି ବ୍ରହ୍ମତତ୍ତ୍ୱକୁ ଯିବା। ବ୍ରହ୍ମତତ୍ତ୍ୱ ସମ୍ବନ୍ଧରେ ମହିମା ଧର୍ମର ଦୃଷ୍ଟିକୋଣ ବା ଦାର୍ଶନିକ ତଥ୍ୟ ତତ୍ତ୍ୱ ରହିଛି। ମହିମା ଧର୍ମର ଉପାସ୍ୟ ହେଲେ ଏକ ନିର୍ଗୁଣ ଶୂନ୍ୟ ପରମ ବ୍ରହ୍ମ, ଯେ ଅନନ୍ତ ଅଚ୍ୟୁତ ଅବିନାଶୀ, ଅଜ ଅମର, ଅକ୍ଷୟ ଅବ୍ୟୟ, ନିତ୍ୟ ସତ୍ୟ, ନିର୍ବିକଳ୍ପ, ନିରଞ୍ଜନ, ଏକ ଅଦ୍ୱିତୀୟ ପରମ ବ୍ରହ୍ମ। ଶାସ୍ତ୍ରରେ କୁହାଯାଇଛି, ସର୍ବେନ୍ଦ୍ରିୟ ଗୁଣାଭାସମ ସର୍ବେନ୍ଦ୍ରିୟ ବିବର୍ଜିତମ ସର୍ବସ୍ୟ ପ୍ରଭୁ ମିଶାନମ ସର୍ବସ୍ୟ ଶରଣ ସୁହୃତ୍। ପୁଣି କୁହାଯାଇଛି, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନନ୍ତି ଦିବେ ଦେବେ ବେଦେ ସାଙ୍ଗପଦ କମନସାଦି ଗାୟନ ସାମ ଗାହା ଧ୍ୟାନ ଅବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ଯୋଗିନಂ ଯସ୍ୟାಂ ତಂ ନ ବିଦୁ ସୁରାସୁରଗଣା ଦେବାୟ ତସ୍ମୈ ନମୋ ନମଃ। ଏହି ସତ୍ୟକୁ ମହାତ୍ମା ଭୀମ ଭୋଇ ମଧ୍ୟ ଲେଖିଲେ ମହିମା ଧର୍ମଶାସ୍ତ୍ରରେ, ଶିର ସ୍ୱର୍ଗପୁର ମର୍ତ୍ତ୍ୟ ହିଁ ଉଦର, ପାତାଳ ଯାର ପୟର, ଯାର ରୋମମୂଳେ ମାଳ ମାଳ ମହି ଉଦୟସ୍ଥ ଗିରିବର। ତେଣୁ ସ୍ତୁତି ଚିନ୍ତାମଣିରେ ମହାତ୍ମା ଭୀମ ଭୋଇ ମଧ୍ୟ ବ୍ରହ୍ମତତ୍ତ୍ୱକୁ ସବିଶେଷ ଭାବରେ ବ୍ୟାଖ୍ୟା କରିଛନ୍ତି। ବ୍ରହ୍ମ ମଧ୍ୟେ ସାର ଧର୍ମ ଧନୁର୍ଧର କର୍ମ ଅଟେ ବୀରବର, ଏକ ସ୍ଥାନେ ଥାଇ ସକଳ ଶରୀରେ ପୁରୀ ଅଛ ତିନି ପୁର। ଜଳ ସ୍ଥଳାନଳ ପବନ ଶରୀରେ ଭିତର ବାହାରେ ରହି, ଶବଦ ସ୍ୱରୂପ ହୋଇ ଅଣରୂପ ଆତ୍ମଭୂତ ପ୍ରାୟ ଦେହି। ସାନ ଦେହେ ସାନ ବଡ଼ ଦେହେ ବଡ଼ ଜୀବ ଅଜୀବ ସମାନ, ବିକାର ଅଣବିକାର ଠାବେ ବସି ନଥାଇଟି ଭିନ୍ନ ଭିନ୍ନ। ସ୍ଥାବରୁ ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଅର୍ଥାତ୍ ସେ ଅଖଣ୍ଡ ଅଜ୍ୟୋତି ବ୍ରହ୍ମ, ଜ୍ୟୋତି ବ୍ରହ୍ମ ସ୍ୱରୂପରେ, ଜ୍ୟୋତି ସ୍ୱରୂପରେ ସକଳ ଜୀବ ଶରୀରରେ ଏକ ବ୍ରହ୍ମସତ୍ତା ସ୍ୱରୂପରେ ବିଦ୍ୟମାନ। ଏ ମହିମା ଧର୍ମର ବ୍ରହ୍ମ ତତ୍ତ୍ୱ ଦର୍ଶନ ସମ୍ବନ୍ଧରେ ଆଧ୍ୟାତ୍ମିକ ଉପସ୍ଥାପନ ବା ମହିମା ଧର୍ମର ବ୍ରହ୍ମତତ୍ତ୍ୱ ସମ୍ବନ୍ଧରେ ମହାତ୍ମା ସନ୍ଥ ଭୀମ ଭୋଇ ବା ମହିମା ଧର୍ମଶାସ୍ତ୍ରର ପ୍ରମାଣ। ଦ୍ୱିତୀୟଟି ହେଉଛି ସନାତନ ଧର୍ମର ଜୀବତତ୍ତ୍ୱ। ଜୀବତତ୍ତ୍ୱ ସମ୍ବନ୍ଧରେ ଶ୍ରୀମଦ୍ ଗୀତାରେ ଲେଖା ଅଛି, ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ ନନ୍ନାନି ଭୂତାନି ନରପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନାନ୍ୟାନି ସଂଜାତି ନବାନି ଦେହି। ଅର୍ଥାତ୍ ବସ୍ତ୍ର ପୁରୁଣା ହେଲେ ଯେପରି ନୂତନ ବସ୍ତ୍ର ଆମେ ପରିଧାନ କରିଥାଏ, ଠିକ୍ ସେପରି ଶରୀର ରୂପକ ବସ୍ତ୍ରକୁ ଏ ଜୀବ ବାରମ୍ବାର ବଦଳିଥାଏ। ଜୀବ ମରେ ନାହିଁ, ଜୀବର ଘଟାନ୍ତର ମାତ୍ର ହୁଏ। ମହାତ୍ମା ଭୀମ ଲେଖିଲେ ମହିମା ଧର୍ମଶାସ୍ତ୍ରରେ, କେତେବେଳେ ଜୀବ ଗୋଟିଏ ଅବସର ନାହିଁ, ତହିଁ ଆସି ଏଥୁ ଜନ୍ମେ ଏଥୁ ଗଲେ ତହିଁ, ରୂପରୁ ଗଲେ ଅରୂପ, ଅରୂପରୁ ରୂପ, ଜ୍ଞାନୀ ଜାଣନ୍ତି ସିନା ଅନ୍ୟ ହୁଏ ଗୋପ୍ୟ। ପୁଣି ସ୍ତୁତି ଚିନ୍ତାମଣି ଲେଖିଲେ, ହାକିମ ହୁକୁମା ଯେତେ ଅଛନ୍ତି କାହାରି ନୁହଇଁ କିଛି, ମୋହ ମୋହ ବୋଲି ଅଜ୍ଞାନ ମତରେ ହେଉଛନ୍ତି ଟାଣି ଘିଞ୍ଚି। ମରିଗଲେ କେହି କିଛି ନ ନେବାକୁ ଅରଜି ଅଛନ୍ତି ଯେତେ, ସେତେବେଳେ ଆଉ କେହି ନ ଗଛନ୍ତି ଯାଉଥାନ୍ତି ତୁଛା ହସ୍ତେ। ଆସୁଅଛି ଏକା ଯାଉଅଛି ଏକା କେହି ନୁହନ୍ତି କାହାର, ବାମ ଡାହାଣରେ କେହି ନ ଲମ୍ବନ୍ତି ଘଟୁ ହୋଇଲେ ବାହାର। ଏଥିକି ଚାହିଁ ବିଚାର ସୁଜ୍ଞ ଜନେ ଦେଖ ମାୟାର ଗତି, ସକଳ ମାୟା ତ୍ରିଗୁଣରେ ବନ୍ଧନ ଘଟଣା ହୋଇଛି ପୃଥ୍ୱୀ। ସାର ଅସାର ସମାନରେ କରିଛି କାହାକୁ ତେଜିବ ଦେଖ, ସଦବୁଦ୍ଧି ଜ୍ଞାନ ହୃଦରେ ବିଚାର, ମନରେ କର ବିବେକ। ତେଣୁ ଜୀବତତ୍ତ୍ୱ ବିଷୟରେ ମହିମା ଧର୍ମର ମତ ଏପରି ଭାବରେ ମହିମା ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତୃତୀୟଟି ହେଉଛି ସୃଷ୍ଟି ତତ୍ତ୍ୱ। ସୃଷ୍ଟି ତତ୍ତ୍ୱରେ ମହିମା ଧର୍ମର ସିଦ୍ଧାନ୍ତ ଏକ ଅଦ୍ୱିତୀୟ ପରମ ବ୍ରହ୍ମ, ଯିଏ ଅନାମ ବ୍ରହ୍ମ, ଅଲେଖ ଅନାକାର ପରମ ବ୍ରହ୍ମ, ସେ ହିଁ ଏକମାତ୍ର ସୃଷ୍ଟିର କାରଣର ମହାକାରଣ। ସୃଷ୍ଟିର କାରଣ ହେଲେ ମାଟି, ପାଣି, ପବନ, ଅଗ୍ନି, ଆକାଶ, ପଞ୍ଚଭୂତ। ଏ ପଞ୍ଚଭୂତର ସ୍ରଷ୍ଟା ସେଇ ମୂଳ ଶୂନ୍ୟ ଏକ ପରମ ବ୍ରହ୍ମ। ଅନାମ ବ୍ରହ୍ମରୁ ଏ ସୃଷ୍ଟିର ଉତ୍ପତ୍ତି। ଅନାଦି ମଣ୍ଡଳରୁ ସର୍ବେ ସଞ୍ଚରି, ରୂପ ଅରୂପ ନାମ ବ୍ରହ୍ମକୁ ଧରି, ମହାଶୂନ୍ୟ ପୂର୍ଣ୍ଣ ବ୍ରହ୍ମ କର୍ତ୍ତା ପୁରୁଷ, ରୂପରେଖ ବର୍ଣ୍ଣ ଚିହ୍ନ ନଥିଲା ଦୃଶ୍ୟ। ଏପରି ଭାବରେ ସେ ଅନାଦି ମଣ୍ଡଳରୁ ଏ ସୃଷ୍ଟିର ଉତ୍ପତ୍ତି। ଅନାମରୁ ବ୍ରହ୍ମା ବିଷ୍ଣୁ ଶିବ ଜାତ ହୋଇଲେକ ଯେତେବେଳେ, ଏ ବ୍ରହ୍ମାଣ୍ଡ ଜାଣ ନ ହୋଇଥିଲା ବେଳେ ଥିଲେ ନିରାକାର କୋଳେ। ଅର୍ଥାତ୍ ଯାହାକୁ ସବୁ ଦେବୀ ଦେବାଙ୍କର ଆରାଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଜଗତବାସୀ ଗ୍ରହଣ କରନ୍ତି, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ଜାତ ହେଲେ, ସେ ମଧ୍ୟ ସୃଷ୍ଟି ସେତେବେଳେ ମଧ୍ୟ ଆରମ୍ଭ ହୋଇନଥିଲା, କେବଳ ପଞ୍ଚଭୂତ ଥିଲେ, ସୃଷ୍ଟି ଆରମ୍ଭ ହୋଇନଥିଲା। ସେ ଥିଲେ ସେତେବେଳେ ନିରାକାରଙ୍କ କୋଳରେ, ଜ୍ୟୋତି ବ୍ରହ୍ମଙ୍କ କୋଳରେ। ତେଣୁ ଜ୍ୟୋତି ବ୍ରହ୍ମଙ୍କ କୋଳରେ ଯିଏ ଥିଲେ, ସେ ଜ୍ୟୋତି ବ୍ରହ୍ମଙ୍କ ଉର୍ଦ୍ଧ୍ୱରେ ଯେଉଁ ଅଜ୍ୟୋତି ବ୍ରହ୍ମ, ସେଇ ଅନାମ ବ୍ରହ୍ମରୁ ଏ ସୃଷ୍ଟିର ଉତ୍ପତ୍ତି। ଏ ମହିମା ଧର୍ମର ସିଦ୍ଧାନ୍ତ ବାଣୀ, ଏ ମହିମା ଧର୍ମର ଦାର୍ଶନିକ ତଥ୍ୟ। ତେଣୁ ମହିମା ଧର୍ମର ଏଇ ବ୍ରହ୍ମତତ୍ତ୍ୱ, ଜୀବତତ୍ତ୍ୱ, ସୃଷ୍ଟିତତ୍ତ୍ୱ ଉପରେ ଯେଉଁ ପ୍ରମାଣ ସବୁ, ସିଦ୍ଧାନ୍ତ ସବୁ, ଦାର୍ଶନିକ ତଥ୍ୟ ତତ୍ତ୍ୱ ସବୁ ମହିମା ଶାସ୍ତ୍ରରେ ଉଲ୍ଲେଖ ଅଛି ବା ପ୍ରଚାର ପ୍ରସାରିତ ହେଉଛି, ଏସବୁ ବୈଦିକ ଶାସ୍ତ୍ରର ବର୍ଣ୍ଣିତ ସନାତନ ଧର୍ମର ତଥ୍ୟ ତତ୍ତ୍ୱ ସହିତ ସାମଞ୍ଜସ୍ୟ ରହିଛି। ଏଣୁ ମହିମା ଧର୍ମ ହିଁ ବାସ୍ତବରେ ସତ୍ୟ ସନାତନ ଧର୍ମ। ସତ୍ୟ ସନାତନ ଧର୍ମର ନବ କଳେବର ରୂପ ହିଁ ହେଉଛି ମହିମା ଧର୍ମ। ମହିମା ଧର୍ମ ସୃଷ୍ଟିର ମୂଳ ଧର୍ମ, ଆକୁ ବ୍ରହ୍ମ ଧର୍ମ ମଧ୍ୟ କୁହାଯାଏ, ସତ୍ୟ ଧର୍ମ ମଧ୍ୟ କୁହାଯାଏ। ମହାତ୍ମା ଭୀମ ଭୋଇ ସ୍ତୁତି ଚିନ୍ତାମଣି ଲେଖିଲେ, ଯେଉଁ ସତ୍ୟ ଧର୍ମେ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହୋଇଥିଲା ଜାତ, ସେଇ ସତ୍ୟ ଧର୍ମେ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ତେଣୁ ଯେଉଁ ସତ୍ୟ ଧର୍ମରେ, ଯେଉଁ ବ୍ରହ୍ମ ଧର୍ମରେ, ଯେଉଁ ସନାତନ ଧର୍ମରେ ଏ ସୃଷ୍ଟିର ଉତ୍ପତ୍ତି, ସେହି ସନାତନ ଧର୍ମକୁ ଆଦର କଲେ, ସେହି ସନାତନ ଧର୍ମକୁ ପାଳନ କଲେ, ସେହି ସନାତନ ଧର୍ମରେ ଆଶ୍ରିତ ହୋଇ କାଳଯାପନ କଲେ, ଏ ମାନବ ଶାନ୍ତି ସୁଖଧାମର ଅଧିକାରୀ ହେବା ସହିତ ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ହୋଇପାରିବ ଏବଂ ସ୍ରଷ୍ଟାଙ୍କର ସୃଷ୍ଟି ମଙ୍ଗଳ ମଧୁର ହୋଇପାରିବ। ଏହି ମର୍ମରେ, ଏହି ଉଦ୍ଦେଶ୍ୟରେ, ଏହି ଲକ୍ଷ୍ୟରେ ମହାପ୍ରଭୁ ମହିମା ସ୍ୱାମୀ ମହିମା ଧର୍ମ ମାଧ୍ୟମରେ ସୃଷ୍ଟିର ସର୍ବପ୍ରାଚୀନ ସନାତନ ଧର୍ମକୁ ପ୍ରଚାର କରିଛନ୍ତି, ଯାହାକୁ ଅଲେଖ ଧର୍ମ ବା ମହିମା ଧର୍ମ କୁହାଯାଏ। ତେଣୁ ଏ ଧର୍ମ ଜୀବ ସୃଷ୍ଟିର ଧର୍ମ, ସମୁଦାୟ ପ୍ରାଣୀ ଜଗତର ଧର୍ମ। ଏଣୁ ସେଇ ମହାପ୍ରଭୁ ପରମ ବ୍ରହ୍ମ, ଏକ ଶୂନ୍ୟ ପରମ ବ୍ରହ୍ମ, ସମସ୍ତଙ୍କ ଆରାଧ୍ୟ, ସମସ୍ତଙ୍କ ଉପାସ୍ୟ। ତେଣୁ ତାଙ୍କ ପାଖରେ ଶରଣାଗତି ହିଁ ଜୀବର କାମ୍ୟ। ତେଣୁ ଆସନ୍ତୁ ସେଇ ପରମାତ୍ମାକୁ ସମସ୍ତେ ଉପାସନା କରିବା। ଜଗତ ଜଗତ ଭଗତ ଜନ ଆସ ଲୋଡ଼ିବା ପ୍ରଭୁଙ୍କୁ,